ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 26 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଋଣ ପରିଚାଳନାରେ ଓଡ଼ିଶା ଏକ ନମ୍ବର। ସବୁ ରାଜ୍ୟରେ ବଢୁଛି, ଓଡ଼ିଶାରେ ହ୍ରାସ ପାଇଛି। କେଉଁଠି ଦୁଇଗୁଣା ହୋଇଯାଇଛି ଋଣ ବୋଝ ତ ଆଉ କେଉଁ ରାଜ୍ୟର ବଢ଼ିଛି 94%। ସବୁ ପ୍ରମୁଖ ରାଜ୍ୟର ଋଣ ବୋଝ ହୁ ହୁ ହୋଇ ବଢ଼ି ଚାଲିଛି ଗତ 4 ବର୍ଷ ଭିତରେ। ହେଲେ ଓଡ଼ିଶା ଚିତ୍ର ଓଲଟା। ମୋଟ ଋଣ ପରିମାଣ ଖସୁଛି ଲଗାତାର 3 ବର୍ଷ ଧରି। କୋଭିଡ ଦୁସ୍ଥିତି ସତ୍ତ୍ୱେ 2019 ତୁଳନାରେ ଋଣର ବୋଝ ବଢ଼ିଛି ମାତ୍ର 7.8%। ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ତଥ୍ୟ ଉପସ୍ଥାପନା କରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି, ଅର୍ଥନୀତି ଓ ଋଣ ପରିଚାଳନାରେ ଓଡ଼ିଶା ଏକ ନମ୍ବର ରାଜ୍ୟ। ଚଳିତ ଆର୍ଥିକ ବର୍ଷ ରାଜ୍ୟ କାର୍ଯ୍ୟକ୍ରମ ଖର୍ଚ୍ଚ 25% ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ, କୃଷି ସହ ଅନେକ ବିଭାଗର ବଜେଟ୍ ବ୍ୟୟବରାଦ 20% ଅଧିକ ବଢ଼ିଯାଇଛି। କିନ୍ତୁ ଋଣ ବୋଝ ବଢ଼ିବା ବଦଳରେ କମିଛି। 2022-23ରେ ଥିଲା 1,29,000 କୋଟି, ଏ ବର୍ଷ 1,13,000 କୋଟିକୁ ଖସିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମଣିପୁରରେ 700ରୁ ଉର୍ଦ୍ଧ୍ୱ ମିଆଁମାର ନାଗରିକଙ୍କର ଏଣ୍ଟ୍ରି, ସରକାର ଦେଲେ ଏପରି ନିର୍ଦ୍ଦେଶ। ମିଆଁମାରରେ ସେନା ଏବଂ ସାଧାରଣ ନାଗରିକଙ୍କ ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ପ୍ରାୟ 718 ମିଆଁମାର ନାଗରିକ ମଣିପୁରରେ ପ୍ରବେଶ କରିଛନ୍ତି। ଏଥିରେ 301 ଜଣ ଶିଶୁ, 208 ଜଣ ମହିଳା ଥିବା ନେଇ ସୂଚନା ରହିଛି। ଏହି ସମସ୍ତ ଲୋକ ମଣିପୁରର ଚାନ୍ଦେଲ ଜିଲ୍ଲାରେ ପହଞ୍ଚିଛନ୍ତି। ଏହି ସମସ୍ତ ଲୋକଙ୍କୁ ପୁନଃ ମିଆଁମାର ପଠାଇବା ପାଇଁ ଆସାମ ରାଇଫଲ୍ସକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମଣିପୁରର ମୁଖ୍ୟ ଶାସନ ସଚିବ ବିନୀତ ଯୋଶୀଙ୍କ ସୂଚନା ଅନୁସାରେ ଆସାମ ରାଇଫଲ୍ସକୁ ସରକାର ଏନେଇ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର କଡ଼ା ପଦକ୍ଷେପ, ସମସ୍ତ ମେଡିକାଲକୁ ଆଣ୍ଟିଭେନମ ରଖିବାକୁ ନିର୍ଦ୍ଦେଶ। ସାପ କାମୁଡ଼ା ଜନିତ ମୃତ୍ୟୁ ରୋକିବାକୁ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ମେଡିକାଲକୁ ଆଣ୍ଟିଭେନମ ରଖିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଗୁଣି ଗାରେଡ଼ିରେ ବିଶ୍ୱାସ ନ କରି ମେଡିକାଲ ଆଣିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଜଳବାହିତ ରୋଗ ନିରାକରଣ ନେଇ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 31 ଜୁଲାଇ ପରେ ଆଇଟିଆର ଫାଇଲ କଲେ ଲାଗିବନି ଜରିମାନା, କୋଟି କୋଟି ଲୋକଙ୍କ ପାଇଁ ନୂଆ ଅପଡେଟ୍। ଆୟକର ବିଭାଗ ତରଫରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ କରିବାର ଶେଷ ତାରିଖ ହେଉଛି 31 ଜୁଲାଇ ନିର୍ଦ୍ଧାରିତ କରାଯାଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଜାରି କରାଯାଇଥିବା ଆକଳନ ଅନୁସାରେ 23 ଜୁଲାଇ ସୁଦ୍ଧା 4 କୋଟିରୁ ଅଧିକ ଲୋକ ଆଇଟିଆର ଫାଇଲ କରିଦେଇଛନ୍ତି। ବିଭାଗ ପକ୍ଷରୁ ଏହା ମଧ୍ୟ ଜଣାପଡ଼ିଛି କି ଏଥର ଏବେ ପର୍ଯ୍ୟନ୍ତ 80 ଲକ୍ଷ ଲୋକଙ୍କୁ ରିଫଣ୍ଡ ଜାରି କରାଯାଇଛି। ସରକାରଙ୍କର ତରଫରୁ ପୂର୍ବରୁ ହିଁ ସ୍ପଷ୍ଟ କରାଯାଇଛି କି ଏଥର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଶେଷ ତାରିଖ କୌଣସି ପ୍ରକାର ପରିବର୍ତ୍ତନ କରାଯିବନି। ଆୟକରକୁ ଏକ ନିୟମ ଅନୁସାରେ 31 ଜୁଲାଇ ପରେ ଆଇଟିଆର ଫାଇଲ କଲେ ମଧ୍ୟ ପେନାଲ୍ଟି ଦେବାକୁ ପଡ଼ିବନି। ଆଇଟିଆର ଫାଇଲ କରୁଥିବା ଲୋକଙ୍କ ତରଫରୁ କୁହାଯାଇଛି କି ଇ ଫାଇଲିଂ ସମ୍ପର୍କିତ ୱେବସାଇଟ୍ ପୂର୍ବରୁ ହିଁ ସ୍ଲୋ କାମ କରୁଛି। ଅନ୍ୟପଟେ ଇନକମ୍ ଟ୍ୟାକ୍ସ ବିଭାଗ ତରଫରୁ ଲଗାତାର ଆୟକରଦାତାଙ୍କୁ ସଚେତନ କରାଯାଇଛି। ବିଭାଗ ତରଫରୁ କୁହାଯାଇଛି କି କୌଣସି ବି ପ୍ରକାର ପେନାଲ୍ଟିରୁ ରକ୍ଷା ପାଇବା ପାଇଁ ସମୟ ପୂର୍ବରୁ ଆଇଟିଆର ଫାଇଲ କରିଦିଅନ୍ତୁ। ତେବେ କିଛି ମାମଲାରେ ଶେଷ ତାରିଖ ପରେ ମଧ୍ୟ ବିନା ଜରିମାନାରେ ଆଇଟିଆର ଫାଇଲ କରିହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଉ ସହଜ ହେବନି ଦ୍ୱିତୀୟ ବିବାହ, ଆଧାର ସହ ସଂଯୋଗ ହେବ ବିବାହ ପ୍ରମାଣପତ୍ର। ଏଣିକି ଦ୍ୱିତୀୟ ବିବାହ ହେବନି ସହଜ। ପୁରୁଷ ହୁଅନ୍ତୁ ଅବା ମହିଳାମାନେ, ପ୍ରଥମ ବିବାହ ପରେ ପତି କିମ୍ବା ପତ୍ନୀ ଥାଇକି ଯଦି ବିବାହ କରିବାକୁ ଚାହୁଁଥିବେ, ସେମାନେ ଭୋଗିପାରନ୍ତି ଆଇନଗତ ଦଣ୍ଡ। ଏକାଧିକ ବିବାହ ରୋକିବାକୁ ଆଗକୁ ଆସିବ ନୂଆ ନିୟମ। ଆଧାର କାର୍ଡ ସହ ସଂଯୋଗ ହେବ ବିବାହ ପ୍ରମାଣପତ୍ର ବା ସାର୍ଟିଫିକେଟ୍। ଏହା ପ୍ରତ୍ୟେକ ବିବାହିତ ବ୍ୟକ୍ତିଙ୍କ ପାଇଁ ହେବ ଏକମାତ୍ର ପ୍ରମାଣପତ୍ର ଏବଂ ଯେକୌଣସି ସ୍ଥାନରେ ଆଧାର ନମ୍ବରରେ ମିଳିପାରିବ ବିବାହର ତଥ୍ୟ। ଏଭଳି ଏକ ବ୍ୟବସ୍ଥା ଆଣିବାକୁ ଯୋଜନା କରୁଛନ୍ତି ରାଜ୍ୟ ମହିଳା ଆୟୋଗ। ପରବର୍ତ୍ତୀ ଖବର, ରାଜ୍ୟରେ ବିନା ଇନ୍ସୁରାନ୍ସରେ ଗଡୁଛି 25 ଲକ୍ଷ ଗାଡ଼ି। ଅଗଷ୍ଟ 1ରୁ ଚେକିଂକୁ ଜୋରଦାର କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। କିନ୍ତୁ ଲକ୍ଷ ଲକ୍ଷ ଗାଡ଼ି ବିନା insurance, permit, high security number ପ୍ଲେଟ୍ରେ ରାସ୍ତାରେ ଗଡୁଛି। ଗୋଟିଏ ପରେ ଗୋଟିଏ ନିୟମ ହେଉଛି, କିନ୍ତୁ ଏହାକୁ ମାନୁଛି କିଏ? ଯେଉଁଥିପାଇଁ ଦୁର୍ଘଟଣାରେ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ମୋଟର ଭେହିକିଲ ଆକ୍ଟ 1988ର ଧାରା 146 ଅନୁସାରେ ବିନା ଇନ୍ସୁରାନ୍ସରେ ଗାଡ଼ିଗୁଡ଼ିକ ଚଳାଚଳ କରୁଥିଲେ ପ୍ରଥମ ଥର 2000 ଟଙ୍କା ଓ ଦ୍ୱିତୀୟ ଥର ଧରାପଡ଼ିଲେ 4000 ଟଙ୍କା। କିନ୍ତୁ ଲକ୍ଷ ଲକ୍ଷ ଗାଡ଼ିର କାଗଜପତ୍ର ଠିକ୍ ନଥିବା ବେଳେ ପରିବହନ ବିଭାଗ ନୋଟିସ୍ ନ ଦେଇ ସିଧା ଚେକିଂ କରି ଜରିମାନା ପକାଉଛି। ପରିବହନ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ ଦୁଇ ଚକିଆ ଯାନ ସଂଖ୍ୟା 63,99,707 ଥିବାବେଳେ 12,10,279ଟି ବା 69ଟି ଚାରିଚକିଆ ଯାନ ରହିଛି। ସେହିପରି 4,10,439ଟି ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ି ରହିଛି। ତେବେ ଏଥିମଧ୍ୟରୁ 20,55,570ଟି ଦୁଇ ଚକିଆ ଗାଡ଼ିର ଇନ୍ସୁରାନ୍ସ ନଥିବା ବେଳେ 4,15,000 ଚାରିଚକିଆ ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୀରାକୁଦରେ ଖୋଲିଲା ଆଉ ଚାରିଟି ଗେଟ୍, 12 ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ମଙ୍ଗଳବାର ଦିନ ହୀରାକୁଦରେ ଖୋଲିଲା ଆଉ ଚାରି ଗେଟ୍। ବାମ ପାର୍ଶ୍ୱରେ ଆଠଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱରେ ଚାରିଟି ସୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ 12ଟା ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 1,58,825 କ୍ୟୁସେସ୍ ଜଳ ନିଷ୍କାସିତ ହେଉଛି। ସେପଟେ ହୀରାକୁଦକୁ ଉପରମୁଣ୍ଡରୁ 1,58,000 କ୍ୟୁସେସ୍ ଜଳ ପ୍ରବେଶ କରୁଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର 614.04 ଫୁଟ ରହିଛି। ପରବର୍ତ୍ତୀ ଖବର, 2000 ପରେ ଏବେ 500 ଟଙ୍କିଆ ଉପରେ ଲାଗିବ କି ରୋକ? ଯୋଜନା ବିଷୟରେ କହିଲେ ସରକାର। 2000 ଟଙ୍କିଆ ନୂଆ ନୋଟ ବନ୍ଦ ହେବା ପରେ ଲୋକଙ୍କ ମନରେ ଏହି ଡର ଲାଗି ରହିଛି କି ସରକାର 500 ଟଙ୍କିଆ ନୋଟର ପ୍ରଚଳନକୁ ବି ବନ୍ଦ କରିଦେଇ ପାରନ୍ତି। ଏବେ ସରକାରଙ୍କ ପକ୍ଷରୁ ଏହା ଉପରେ ପ୍ରତିକ୍ରିୟା କରାଯାଉଛି। ଏହା ସହ ସରକାର 1000 ଟଙ୍କିଆ ନୋଟକୁ ପୁନର୍ବାର ଆରମ୍ଭ କରିବା ଯୋଜନା ଉପରେ ବି ସ୍ପଷ୍ଟୀକରଣ ଦେଇଛନ୍ତି ବୋଲି ସୂଚନା ଆସିଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ମୌସୁମୀ ଅଧିବେଶନ ବେଳେ ଗୃହରେ ଅର୍ଥ ମନ୍ତ୍ରାଳୟରୁ 500 ଟଙ୍କିଆ ନୋଟ ବନ୍ଦ କରିବା ଅବ୍ୟବସ୍ଥାରେ 1000 ଟଙ୍କିଆ ନୋଟକୁ ଦ୍ୱିତୀୟ ଥର ଆରମ୍ଭ କରିବା ବିଷୟରେ ପଚରାଯାଇଥିଲା। ଏହାର ଜବାବରେ ଅର୍ଥ ମନ୍ତ୍ରାଳୟ 500 ଟଙ୍କିଆ ନୋଟ ବିମୁଦ୍ରୀକରଣକୁ ମନା କରିଛନ୍ତି। ଏହା ସହ ହିଁ 1000 ଟଙ୍କାର ନୋଟକୁ ଆଉ ଥରେ ଆରମ୍ଭ କରିବାର ଖବରକୁ ବି ଖାରଜ କରି ଦିଆଯାଇଛି। ତେବେ କହି ରଖୁଛୁ କି ନଭେମ୍ବର 2016ରେ ସରକାର ନୋଟବନ୍ଦୀର ଘୋଷଣା କରିଥିଲେ। ଏହି ଅନୁସାରେ 500 ଟଙ୍କାର ପୁରୁଣା ନୋଟ ବ୍ୟତୀତ 1000 ଟଙ୍କିଆ ନୋଟକୁ ବନ୍ଦ କରି ଦିଆଯାଇଛି। ଏହା ବଦଳରେ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ଓ 200 ଟଙ୍କିଆ ନୋଟ ନୂଆ ଲଞ୍ଚ କରିଛନ୍ତି। ହେଲେ ଏବେ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ମେ ମଧ୍ୟ ଭାଗରେ 2000 ଟଙ୍କିଆ ନୋଟ ପ୍ରଚଳନରୁ ହଟେଇବାକୁ ଘୋଷଣା କରିଛନ୍ତି। 2000 ଟଙ୍କିଆ ନୋଟ ବ୍ୟାଙ୍କରେ ଜମା କରିବାର ଶେଷ ତାରିଖ 30 ସେପ୍ଟେମ୍ବର। ଏହି ଡେଡଲାଇନ୍ ଆଗକୁ ବଢ଼ିବାର ଯୋଜନାକୁ ବି ସରକାର ମନା କରିଦେଇଛନ୍ତି। ତେବେ ଆପଣଙ୍କର ମତାମତ କ'ଣ 500 ଏବଂ 1000 ଟଙ୍କିଆ ନୋଟକୁ ନେଇକି ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ କେଉଁ ସହରରେ ରହିକି ଭିଡ଼ିଓ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ମାର୍କେଟରେ ସବୁଠୁ ମହଙ୍ଗା ପରିବା ବସ୍ତର ବଜାରରେ ବଡ଼ା ପାଇଁ ଭିଡ଼। ଛତିଶଗଡ଼ର ଦାମୀ ପରିବା ବଡ଼ା, ଦାମ ଏହାର ଆକାଶ ଛୁଆଁ। ମାର୍କେଟରେ ନେବାକୁ ଲୋକଙ୍କ ଗହଳି। କେହି କେହି ବେପାରୀ ଡାକୁଥିବା ରେଟ୍ରେ ନେବାକୁ ପଛାଉନାହାନ୍ତି। ଏହାର ଦାମ 1800ରୁ ଆରମ୍ଭ କରି 4000 ଟଙ୍କା ରହିଛି। ତଥାପି ଲୋକଙ୍କ ପ୍ରଥମ ପସନ୍ଦ ବଡ଼ା। ସବୁଠୁ ଆଶ୍ଚର୍ଯ୍ୟକର କଥା, କେବଳ ବସ୍ତରରେ ମିଳୁଛି ଏହି ମୂଲ୍ୟବାନ ପରିବା। ତେବେ ଏହାର ରହିଛି ଆଉ ଏକ ବିଶେଷତ୍ୱ, ଏହା ପାଟିକୁ ସୁଆଦିଆ ସେତିକି ଦେହ ପାଇଁ ହିତକର। ଡାଇବେଟିସ୍, ବିପି, ପେଟ ରୋଗ, ପୁଷ୍ଟିହୀନତା ଭଳି ରୋଗରୁ ମିଳିଥାଏ ଉପଶମ। ପରବର୍ତ୍ତୀ ଖବର, ଗୋଟିଏ ବ୍ୟାଙ୍କ ଉପରେ ଆରବିଆଇର ଝଟକା, ଗ୍ରାହକମାନେ ଉଠାଇ ପାରିବେନି ଅଧିକ ଅର୍ଥ। ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କକୁ ନେଇ କିଛି ନା କିଛି ନିଷ୍ପତ୍ତି ନିଆଯାଇଥାଏ। ଏଥିସହିତ ବିଭିନ୍ନ ପ୍ରକାରର ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥାଏ। ତେବେ ନିକଟରେ ଗୋଟିଏ ବ୍ୟାଙ୍କ ଉପରେ ଆରବିଆଇ ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ଫଳରେ ଏଣିକି ଉକ୍ତ ବ୍ୟାଙ୍କର ଗ୍ରାହକମାନେ ନିଜ ଆକାଉଣ୍ଟରୁ ଅର୍ଥ ଉଠାଣ ନେଇ ସୀମା ଧାର୍ଯ୍ୟ କରାଯାଇଛି। ତେବେ ସୂଚନା ଅନୁସାରେ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କୋଅପରେଟିଭ ବ୍ୟାଙ୍କକୁ ନେଇ ଆରବିଆଇ ନେଇଛି ଏଭଳି ପଦକ୍ଷେପ। ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଏହି ବ୍ୟାଙ୍କର 13ଟି ଶାଖା ରହିଛି। ଏହି ବ୍ୟାଙ୍କ ଏବେ ନୂଆ ଲୋନ୍ ଜାରି କରିପାରିବ ନାହିଁ କି ଆରବିଆଇର ବିନା ଅନୁମତିରେ ଫ୍ରେଶ୍ ଡିପୋଜିଟକୁ ଗ୍ରହଣ କରିପାରିବ ନାହିଁ। ଏଥିସହିତ ବ୍ୟାଙ୍କ ଉପରେ 6 ମାସର ଅବଧି ପାଇଁ ବ୍ୟବସାୟିକ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ଚନ୍ଦନ କାଠ ପ୍ରଦାନ। କଟକ ଜିଲ୍ଲା ଟାଙ୍ଗୀ ନିବାସୀ ଲକ୍ଷ୍ମୀଧର ସାହୁ ଓ ତାଙ୍କ ଧର୍ମପତ୍ନୀ ନିରୁପମା ସାହୁ ଗତକାଲି ପୂର୍ବାହ୍ନରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ 3.5 କିଗ୍ରା ଓଜନର ଚନ୍ଦନ କାଠ ଅର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ କଟକ ଗସ୍ତ ସମୟରେ ଆଜି ଏହି ସବୁ କାର୍ଯ୍ୟାଳୟ ବନ୍ଦ ରହିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କ ଅନୁରୋଧ କ୍ରମେ ଆଜି ଦିନ କଟକ ସ୍ଥିତ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି କଟକ ରାଜସ୍ୱ ବିଭାଗ କମିଶନର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 2024-25 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି ହାର 6.1% ରହିବ। ଆର୍ଥିକ ବର୍ଷ 2024-25ରେ ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି ହାର 6.1% ରହିପାରେ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପକ୍ଷରୁ ଏପରି ଅନୁମାନ କରାଯାଇଛି। ଭାରତର ଜିଡିପି ଅଭିବୃଦ୍ଧି ହାର ଆର୍ଥିକ ବର୍ଷ 2024ରେ 5.9% ରହିବ ବୋଲି ଗତ ଏପ୍ରିଲରେ ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଥିଲା। ତେବେ।
ତେବେ ଆଇଏମ୍ଏଫ୍ର ଏହି ପୂର୍ବାନୁମାନ ଭାରତର ଅର୍ଥନୀତିର ଅଭିବୃଦ୍ଧି ପାଇଁ ଏକ ଶୁଭ ସଂକେତ ପ୍ରଦାନ ଦେଇଛି। ଭାରତର ଜିଡିପି ଅଭିବୃଦ୍ଧି ହାର 5.9% ରହିଥିବା ନେଇ ପୂର୍ବରୁ ଆଇଏମ୍ଏଫ୍ ଅନୁମାନ କରାଯାଇଥିଲା ବା ପୂର୍ବାନୁମାନ କରିଥିବା ବେଳେ ଏବେ 6.1% ରହିବ ବୋଲି କୁହାଯାଉଛି। ତେବେ ଆଇଏମ୍ଏଫ୍ ପକ୍ଷରୁ ଭାରତର ଜିଡିପିରେ 20 ବେସିସ୍ ପଏଣ୍ଟ ବୃଦ୍ଧି ହେବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମଣିପୁରରେ ଇଣ୍ଟରନେଟ୍ ଉପରେ ବ୍ୟାନ୍ ହଟିଲା, 2 ମାସ ପରେ ନିଆଗଲା ବଡ଼ ନିଷ୍ପତ୍ତି। ଗତ ମେ ମାସ 3 ତାରିଖରେ ମଣିପୁର ସରକାର ମୋବାଇଲ ଇଣ୍ଟରନେଟ୍ ସେବା ଉପରେ କଟକଣା ଲାଗୁ କରିଥିଲେ। ରାଜ୍ୟରେ ମେଇତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଫଳରେ 140 ଜଣଙ୍କର ମୃତ୍ୟୁ ଘଟିବା ସହିତ ଅନେକ ବାସସ୍ଥାନ ଛାଡ଼ି ଅନ୍ୟତ୍ର ପଳାୟନ କରିଥିଲେ। ତେବେ 2 ମାସରୁ ଅଧିକ ସମୟ ଧରି ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ ରହିବା ପରେ ଏବେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନା ଅନୁଯାୟୀ, ଇଣ୍ଟରନେଟ୍ ଉପରେ ଲାଗିଥିବା ବ୍ୟାନ୍କୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ ହେବା ଫଳରେ ଗୁରୁତ୍ୱପୂର୍ଣ୍ଣ ଅଫିସ କାର୍ଯ୍ୟ, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ସେବା ବ୍ୟାହତ ହେବା ସହିତ ଘରେ କାର୍ଯ୍ୟ କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ରାଜ୍ୟରେ ଇଣ୍ଟରନେଟ୍ କଟକଣା ହଟିଲେ ହିଁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସର୍ତ୍ତ ରଖାଯାଇଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଏମ୍ଇଆର୍ଏସ୍ କରୋନା ଭାଇରସର ନୂଆ ମାମଲା, WHO ଦେଲା ସୂଚନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୋମବାର ଦିନ ଆବୁଧାବିରେ ମିଡିଲ ଇଷ୍ଟ ରେସପିରେଟରୀ ସିଣ୍ଡ୍ରୋମ କରୋନା ଭାଇରସର ଏକ ମାମଲା ଚିହ୍ନଟ କରିଛି। ତେବେ ଖବର ଅନୁଯାୟୀ, ଗତ ମାସରେ ଅଲ୍ ଆଇନ ସହରର ଏକ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଜଣେ 28 ବର୍ଷର ବୟସ୍କ ବ୍ୟକ୍ତିଙ୍କ ଠାରୁ ଏହି ଭାଇରସ ଚିହ୍ନଟ ହୋଇଛି। ଏହି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନ୍ୟୁଜ୍ ଏଜେନ୍ସି ରଏଟର୍ସକୁ କହିଛି ଯେ ସ୍ୱାସ୍ଥ୍ୟ ଅଧିକାରୀମାନେ 108 ଜଣଙ୍କୁ ପରୀକ୍ଷା କରିଛନ୍ତି, ଯେଉଁମାନଙ୍କର ସହ ଏହି ବ୍ୟକ୍ତି ସମ୍ପର୍କରେ ଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସଂକ୍ରମଣ ମାମଲା ସାମ୍ନାକୁ ଆସିନାହିଁ। ତେବେ ସଂକ୍ରମିତ ବ୍ୟକ୍ତିଙ୍କ ବର୍ତ୍ତମାନର ଅବସ୍ଥା ଏବେ ପର୍ଯ୍ୟନ୍ତ ଜଣାପଡ଼ିବ ନାହିଁ। କିନ୍ତୁ ସମଗ୍ର ବିଶ୍ୱର ଲୋକମାନେ ଏମ୍ଇଆର୍ଏସ୍ ସିଓଭି କରୋନା ଭାଇରସର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ଚୀନ ସହ ଚାରି ଦେଶ ଆଡ଼କୁ ବଢୁଛି ଭୟଙ୍କର ବାତ୍ୟା, ପବନର ବେଗ 235 କିମି ହେବା ନେଇ ଆଶଙ୍କା। ରବିବାର ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଡୋସ୍କୁରି ଚୀନ ସମେତ ଚାରି ଦେଶ ପାଇଁ ସଂକେତ ସୃଷ୍ଟି କରିଛି। ଏହି ସମୟରେ 230 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନେଇ ଆଶଙ୍କା କରାଯାଇଛି। ବର୍ତ୍ତମାନ ବାତ୍ୟା ଫିଲିପାଇନ୍ସରେ ରହିଛି। ଫିଲିପାଇନ୍ସରେ ବର୍ତ୍ତମାନ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ହେଉଛି। ଏହାପରେ ଏହି ଭୟଙ୍କର ବାତ୍ୟା ତାଇୱାନ ଏବଂ ହଂକଂ ଆଡ଼କୁ ବଢ଼ିବ ଏବଂ ଏହି ସପ୍ତାହର ଶେଷ ଆଡ଼କୁ ଏହା ଚୀନ ପହଞ୍ଚିବ ବୋଲି ସୂଚନା ଆସିଛି। ଏହି ଚାରି ଦେଶରେ ବାତ୍ୟା ଡୋସ୍କୁରିକୁ ନେଇ ସତର୍କତା ଜାରି କରାଯାଇଛି। ଫିଲିପାଇନ୍ସ ପାଣିପାଗ ସଂସ୍ଥା ପାଗାସା ଅନୁଯାୟୀ ବାତ୍ୟାର ବେଗ 230 କିମି ପ୍ରତି ଘଣ୍ଟାରୁ ଅଧିକ ହୋଇପାରେ। ଫିଲିପାଇନ୍ସରେ 10 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ବୁଧବାର ଅର୍ଥାତ୍ ଆଜି ଏହି ଝଡ଼ ଆହୁରି ଭୟଙ୍କର ହୋଇଯିବ। ଏହି ସମୟରେ 18 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଶୋଷ ମେଣ୍ଟାଇବାକୁ ଯାଇଥିଲେ, ମାଡ଼ି ଆସିଲା ପାଣି, ଭାସିଗଲେ ଶହ ଶହ ଗାଈ ଗୋରୁ। ପାଣି ପିଇବାକୁ ନଦୀକୁ ଯାଇଥିଲେ ଗୋରୁ ପଲ, ହଠାତ୍ ମାଡ଼ି ଆସିଲା ପାଣି, ଭାସିଗଲେ ଶହ ଶହ ଗାଈ ଗୋରୁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ। ମହାନଦୀରେ ପାଣି ପିଇବାକୁ ଆସିଥିଲେ ଶହ ଶହ ଗୋରୁ। ହେଲେ ଏହି ସମୟରେ ହଠାତ୍ ନଦୀରେ ମାଡ଼ି ଆସିଲା ପାଣି। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲିବା ପରେ ମହାନଦୀରେ ବି ପାଣି ବୃଦ୍ଧି ପାଇଛି। ଏହା ଫଳରେ ନଦୀକୁ ପାଣି ପିଇବାକୁ ଆସିଥିବା ଶହ ଶହ ଗୋରୁକୁ ଭସେଇ ନେଇଥିବା ଦେଖିବାକୁ ମିଳିଛି। ତେବେ ନଦୀରେ ପାଣି ମାଡ଼ି ଆସିଥିବାରୁ ଦୀର୍ଘ ସମୟ ଧରି ଜଳବନ୍ଦୀରେ ରହିଥିଲେ ଗୋରୁ ପଲ। ପରେ ସ୍ଥାନୀୟ ଲୋକ ଓ ଗାଈ ଆଲୋକଙ୍କ ସହାୟତାରେ ଗୋରୁ ପଲ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଓ ଉଠା ଦୋକାନୀ ମହାସଂଘ ପିଏମ୍ ସ୍ୱାନିଧି ଯୋଜନା ଉପରେ ଆଲୋଚନା। ଗତକାଲି ୟୁନିଟ 1 ଓଡ଼ିଶା ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟଠାରେ ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱର ଉଠା ଦୋକାନୀ ମହାସଂଘ ଏନ୍ଏଚ୍ଏଫ୍ କର୍ମକର୍ତ୍ତାଙ୍କ ସହ ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ଉପରେ ଏସ୍ବିଆଇର ଓଡ଼ିଶା ମୁଖ୍ୟ ରମେଶ ଯାଦବ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଯାଦବ କହିଥିଲେ, ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନାରେ ଓଡ଼ିଶାରେ ଥିବା ପ୍ରତ୍ୟେକ ଉଠା ଦୋକାନୀମାନେ 10,000 ଟଙ୍କା ଋଣ ନେଇ ଦୋକାନ କରିବେ। ଏହାକୁ ସୁଝି ସାରିଲା ପରେ 20,000 ଟଙ୍କା ଓ ପୁଣି ସୁଝି ସାରିଲା ପରେ 50,000 ଟଙ୍କା, ଏଭଳି ଭାବରେ ଅର୍ଥ ନେଇପାରିବେ। ଏଥିରେ କୌଣସି ଅସୁବିଧା ହେବ ନାହିଁ। ଯଦି କୌଣସି ଅସୁବିଧା ହୁଏ, ତାହେଲେ ଆପଣମାନେ ସିଧା ମୋତେ ଯୋଗାଯୋଗ କରିପାରିବେ ଏବଂ ମହିଳା, ଏସ୍ସି, ଏସ୍ଟି ଉଠା ଦୋକାନୀମାନେ ସହଜରେ ଋଣ ନେଇପାରିବେ। ଏହି ଆଲୋଚନାରେ ପୁରୀ, ଖୋର୍ଦ୍ଧା ଓ କଟକ ଜୋନ୍ ମୁଖ୍ୟ ସଞ୍ଜୟ ଝା କହିଲେ, ଏହି ତିନୋଟି ଜିଲ୍ଲାରେ ଥିବା ଏସ୍ବିଆଇ ଶାଖାଗୁଡ଼ିକର ଆପଣମାନେ ଚାହିଁଲେ ସହଜରେ ଋଣ ନେଇପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେପି ନେତା। ସୋମବାର ଆଠଗଡ଼ରେ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ଦେବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାରର ଆଳ ଦେଖାଇ ପ୍ରଶାସନ ହଇରାଣ ହରକତ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇବା ସହିତ ମୋ ଘର ଯୋଜନାରେ ସାଧାରଣ ଲୋକଙ୍କୁ ଭ୍ରମିତ କରିବା ପ୍ରତିବାଦରେ କେନ୍ଦ୍ର ପଞ୍ଚାୟତି ରାଜ ଏବଂ ଗ୍ରାମ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଛନ୍ତି ବିଜେପି ନେତା ଅଭୟ ବାରିକ। କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ସମସ୍ତ ତଥ୍ୟ ଉପସ୍ଥାପନା କରିବା ସହିତ ଯୋଗ୍ୟ ହିତାଧିକାରୀ ଯେମିତି ଏହି ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ନିବେଦନ କରିବା ସହ ଏହାର ତଦନ୍ତ ପାଇଁ ଅନୁରୋଧ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଏହାକୁ ସହୃଦୟତାର ସହିତ ଗ୍ରହଣ କରି ଆଗାମୀ ଦିନରେ ଆବାସ ଯୋଜନାର ଦୁର୍ନୀତି ସମ୍ପର୍କରେ ତଦନ୍ତ ନିମନ୍ତେ ପ୍ରତିଶ୍ରୁତି ଦେଇଥିବା ଆଠଗଡ଼ ବିଜେପି ପକ୍ଷରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇଥିଲା ଆଜି ଦିନର କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।